ଆଜି ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିବସ। ତାଙ୍କ ଜନ୍ମଦିବସକୁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସାରା ଦେଶରୁ ମନୋନୀତ ହୋଇଥିବା 45 ଜଣ ଶିକ୍ଷକଙ୍କୁ ଜାତୀୟ ସମ୍ମାନରେ ସମ୍ମାନିତ କରିବେ। ପଛୁଆ ଜିଲ୍ଲାର ଆଗୁଆ ଶିକ୍ଷକ ଭାବେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଖଟୁଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସଙ୍କୁ ସମ୍ମାନିତ କରାଯିବ। ଗୁରୁ ଦିବସରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ କରାଯିବ ସମ୍ମାନିତ। ଆଜି ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିବସ, ଆଉ ତାଙ୍କ ଜନ୍ମଦିବସକୁ ହିଁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଆଉ ଏହି ଅବସରରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସାରା ଦେଶରୁ ମନୋନୀତ ହୋଇଥିବା 45 ଜଣ ଶିକ୍ଷକଙ୍କୁ ଜାତୀୟ ସମ୍ମାନରେ ସମ୍ମାନିତ କରିବେ। ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି କେତେବେଳେ ଏହି ସମ୍ମାନିତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଆଜି ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିବସ, ଆଉ ଏହି ଦିବସରେ ହିଁ ଗୁରୁ ଦିବସ ଭାବେ ଏହାକୁ ପାଳନ କରାଯାଏ। ଆଉ ଆଜିର ଦିନରେ 45 ଜଣ ଶିକ୍ଷକଙ୍କୁ ଜାତୀୟ ସମ୍ମାନରେ ସମ୍ମାନିତ କରାଯିବ।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଗୋଟେ ଗର୍ବ ଏବଂ ଗୌରବର କଥା ବୋଲିକି ଆମେ କହିପାରିବା, କାହିଁକିନା ଯୋଉ 45 ଜଣ ଯୋଉ ରହିଛନ୍ତି ଦେଶର ଯୋଉ ବିଭିନ୍ନ ଯୋଉ ଶିକ୍ଷକ ଯୋଉ ପାଇବେ ଆଜି ରାଷ୍ଟ୍ରପତିଙ୍କ ଠାରୁ ଯେହେତୁ ଆଜି ସେମାନେ ସମ୍ମାନ ପାଇବେ, ସେ ଭିତରେ କୋରାପୁଟର ଯୋଉ ଖଟୁଗୁଡା ପ୍ରାଥମିକ ବିଦ୍ୟାଳୟ ଯୋଉ ଆର ଯୋଉ ରହିଛନ୍ତି ପବିତ୍ର ମୋହନ ଦାସ, ସେ ମନୋନୀତ ହୋଇଛନ୍ତି। ସେଥିପାଇଁ ସେ ଦିଲ୍ଲୀ ଯାଇଛନ୍ତି। ଗତକାଲି ମଧ୍ୟ ଯୋଉ ଶିକ୍ଷକମାନେ ସମ୍ମାନିତ ହେବେ, ଗତକାଲି ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଦେଖା କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ କେବଳ କୋରାପୁଟ କାହିଁକି, ଏଇଟା ପୁରା ରାଜ୍ୟ ପାଇଁ ଆମର ଗୌରବର ବିଷୟ ବୋଲି କହିପାରିବା। ପବିତ୍ର ମୋହନ ଦାସ ଯେପରି ଭାବରେ ରାଷ୍ଟ୍ରୀୟ ପୁରସ୍କାର ପାଇବେ, କାହିଁକିନା ସେ ଏକମାତ୍ର ଶିକ୍ଷକ ଭାବେ ଆମ ରାଜ୍ୟରେ ମନୋନୀତ ହୋଇଛନ୍ତି। ଆଉ ଆପଣଙ୍କ ମନେ ଥିବ, ଗତ ବର୍ଷ ମଧ୍ୟ ଓମ ପ୍ରକାଶ ମିଶ୍ର, ଯିଏକି ଜୟପୁର ସରକାରୀ ସ୍କୁଲର ଯିଏ ଥିଲେ ବିଜ୍ଞାନ ଶିକ୍ଷକ, ସେ ମଧ୍ୟ ଏକମାତ୍ର ଶିକ୍ଷକ ଭାବେ ଏହି ସମ୍ମାନ ପାଇସାରିଛନ୍ତି ଗତ ବର୍ଷ। ତ ମୋଟାମୋଟି ଭାବେ ଆମେ କହିପାରିବା କୋଉଠି ନା କୋଉଠି କେବଳ କୋରାପୁଟ ନୁହଁ, ଏଇ ଯୋଉ ସମ୍ମାନ ପୁରା ରାଜ୍ୟକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ କରିବ। ଆଉ ଯଦି ବିଶେଷ କରି ଆମେ ପବିତ୍ର ମୋହନ ଦାସ ଯିଏକି ଆଜି ରାଷ୍ଟ୍ରୀୟ ସମ୍ମାନ ଯୋଉ ପାଇବେ ତାଙ୍କ କଥା ଯଦି କହିବା, ତାହେଲେ ଖଟଗୁଡା ପ୍ରାଥମିକ ଯୋଉ ବିଦ୍ୟାଳୟ ରହିଛି, ଦେଖନ୍ତୁ, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉଠିକି ଅଧିକାଂଶ ପିଲା ସ୍କୁଲକୁ ଯାଆନ୍ତି ନାହିଁ। ତେଣୁ ସ୍କୁଲକୁ କିପରି ଭାବରେ ପିଲାମାନେ ଯାଇପାରିବେ, ସ୍କୁଲ ଅଭିମୁଖୀ କରିବା ପାଇଁ ଯେପରି ଭାବରେ ସେ ଆଦିବାସୀ ଅଞ୍ଚଳରେ ଯେପରି ଭାବରେ ଉଦ୍ୟମ କରିଛନ୍ତି, ତାହା ବେଶ ପ୍ରଶଂସନୀୟ। ଆମେ ମଧ୍ୟ ସ୍କୁଲକୁ ଯାଇଥିଲୁ, ସ୍କୁଲର ଯାହା ସ୍ଥିତି ମଧ୍ୟ ଦେଖିଥିଲୁ। ଅତି ସୁନ୍ଦର ଭାବେ ସେ ସ୍କୁଲକୁ ସଜେଇଛନ୍ତି। କିପରି ଭାବରେ ପିଲାମାନେ ସ୍କୁଲ ଅଭିମୁଖେ ଆସିବେ, ସେଥିପାଇଁ ପାଠ କିପରି ଭାବରେ ସରଳ ଭାଷାରେ ପଢେଇ ଦିଆଯିବ, ସେଥିପାଇଁ ସେ ବହୁତ ଉଦ୍ୟମ କରିଛନ୍ତି।
ନିହାତି ରୂପେ ପଦ୍ମନାଭ, ଆପଣ ଯାହା କହୁଛନ୍ତି, ଆଦର୍ଶ ଶିକ୍ଷକ ଭାବେ ସେ ନିଜକୁ ପ୍ରମାଣିତ କରି ଦେଖାଇଛନ୍ତି, ସେଥିପାଇଁ ଆଜି ତାଙ୍କୁ ଜାତୀୟ ସମ୍ମାନରେ ସମ୍ମାନିତ ମଧ୍ୟ କରାଯିବ। ଏବଂ ଏହାକୁ ନେଇ ଗ୍ରାମବାସୀ କେତେ ଖୁସି ରହିଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, କେବଳ ଗ୍ରାମବାସୀ ନୁହଁ, ସ୍କୁଲଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ ଏବଂ ଯୋଉ ସ୍ଥାନୀୟ ଅଞ୍ଚଳ ବା ସ୍ଥାନୀୟ ପୁରା କୋରାପୁଟ ଜିଲ୍ଲାରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। କାହିଁକିନା ତାଙ୍କର ଯେପରି ଭାବରେ ସେ ନିଷ୍ଠାର ସହିତ ଉଦ୍ୟମ କରିଛନ୍ତି, ପିଲାମାନେ କିପରି ଭାବରେ ସ୍କୁଲକୁ ଆସିପାରିବେ, ପାଠ ପଢିପାରିବେ, ଭଲ ମଣିଷ ହେଇପାରିବେ। ସେ କେବଳ ସରକାରୀ ଚାକିରି କରୁଛନ୍ତି, ତେଣୁ ସରକାରୀ ଦାୟିତ୍ୱ କେବଳ କିପରି ତୁଲାଇ ଯିବ ସେଥିପାଇଁ ଚେଷ୍ଟା କରିନାହାନ୍ତି। ସମାଜରେ ଯୋଉ ରହିଛନ୍ତି ପଛୁଆ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ମାନେ, ସେମାନେ କିପରି ଆଗକୁ ଆସିପାରିବେ, ସମାଜରେ କିପରି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିପାଇଁ ସେ ଲଗାତାର ଭାବେ ପ୍ରୟାସ କରିଛନ୍ତି। ସେଥିପାଇଁ ଗତ 2016 ମସିହାରେ ମଧ୍ୟ ତାଙ୍କୁ ରାଜ୍ୟପାଳ ପୁରସ୍କାର ମିଳିଥିଲା। 2016 ମସିହାରେ ପୂର୍ବରୁ ମଧ୍ୟ ସେ ସ୍କୁଲକୁ ଯେପରି ମାନେ ସୁନ୍ଦର ଭାବେ ସଜେଇଛନ୍ତି ଗଛ ପତ୍ର ଲଗେଇକି, ଆଉ ସେଥିପାଇଁ ତାଙ୍କୁ ମଧ୍ୟ ପ୍ରକୃତି ମିତ୍ର ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଛି। ଦୀର୍ଘ 18 ବର୍ଷ ସେ ଶିକ୍ଷକତା କରିକି ଆସିଛନ୍ତି। ଯେତେବେଳେ ସେ ରାଷ୍ଟ୍ରୀୟ ସ୍ତରରେ ଯେହେତୁ ଯାଉଛନ୍ତି, ନିଶ୍ଚିତ ଭାବରେ କେବଳ ସେ ତାଙ୍କ ପାଇଁ ଗୌରବ ଆଣୁନାହାନ୍ତି, ପୁରା ଜିଲ୍ଲା ପାଇଁ, ପୁରା ଗ୍ରାମ ପାଇଁ ଏବଂ ପୁରା ଶିକ୍ଷକ ସମାଜ ପାଇଁ ଯେହେତୁ ଗୌରବ ଆଣିଛନ୍ତି, ତେଣୁ ଶିକ୍ଷକ ପବିତ୍ର ମୋହନ ଦାସ ଯୋଉ ଆଜି ସମ୍ମାନ ଦେବେ, ତାକୁ ନେଇକି ସବୁଠି ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟ ଲାଗି ରହିଛି। କାରଣ ସବୁ ପୁରା ଗାଁ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ ଯୋଉ ରହିଛନ୍ତି, ପୁରା ରାଜ୍ୟ ପାଇଁ ସେ ବର୍ତ୍ତମାନ ସମ୍ମାନ।
ନିହାତି ରୂପେ ପଦ୍ମନାଭ, ଆପଣ ଯାହା କହୁଛନ୍ତି, ଗ୍ରାମବାସୀ କଥା କୁହନ୍ତୁ, ଛାତ୍ରଛାତ୍ରୀ ସମସ୍ତେ ପୁରା ଖୁସି ରହିଛନ୍ତି ଏବଂ ସେଠାରେ ମଧ୍ୟ କାରଣ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେ କିଭଳି ଶିକ୍ଷାକୁ ଗୁରୁତ୍ୱ ଦେଇ, ଛାତ୍ରଛାତ୍ରୀମାନଙ୍କୁ ଗୁରୁତ୍ୱ ଦେଇ ସେମାନଙ୍କୁ କିଭଳି ଏକ ଉଜ୍ଜଳ ଭବିଷ୍ୟତ ଦେଇପାରିବେ, ସେଥିନେଇ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଏବଂ ସେଥିପାଇଁ ପୁରା ଖୁସିର ମାହୋଲ ସେଠାରେ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।